ମନା କରିବା ସତ୍ତ୍ୱେ ବି ଖରାପ ଫ୍ୟାନ ମରାମତି କରୁଥିଲେ ଆଉ ତାଙ୍କୁ କରେଣ୍ଟ ମାରିଦେଲା। ମୁଁ ଏବେ କଣ କରିବି? ମୋର ଏବେ କଣ ହେବ? କମ ସେ କମ ମରିବା ପୂର୍ବରୁ ନିଜ ପିଲାମାନଙ୍କର ମୁହଁ ତ ଥରେ ଦେଖିକି ଯାଇଥାନ୍ତେ।
ମଲ୍ଲି ଭଉଣୀ, ଏପରି କାନ୍ଦ ନାହିଁ। ଏଭଳି କାନ୍ଦିଲେ ପିଲାର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ। ଏଭଳି ପରିସ୍ଥିତିରେ ତୁମେ ନିଜର ଯତ୍ନ ନେବା ଉଚିତ। ବର୍ତ୍ତମାନ ଠାରୁ ମୁଁ ତୁମର ଖାଇବା ପିଇବାର ଦାୟିତ୍ୱ ନେଉଛି। ଆଜିଠାରୁ ଯେତେବେଳେ ବି ମୁଁ ମୋର ଖାଇବା ଆଣିବାକୁ ଯିବି, ତୁମ ପାଇଁ ମଧ୍ୟ ଖାଇବା ନେଇ ଆସିବି।
ହଁ ମଲ୍ଲି ଭାଉଜ, ଯେତେବେଳେ ମୁଁ ନିଜ ପାଇଁ ଫଳ ଆଣିବାକୁ ଯିବି, ତୁମ ପାଇଁ ବି ମିଠା ମିଠା ଫଳ ନେଇ ଆସିବି।
ଭଉଣୀ, ମୁଁ ମଧ୍ୟ ମୋ ଦୋକାନର ରାସନ ତମକୁ ମାଗଣାରେ ଦେବି।
ମଲ୍ଲିକୁ ସାନ୍ତ୍ୱନା ଦେବା ପରେ ସମସ୍ତ ପକ୍ଷୀ ନିଜ ନିଜ କାମକୁ ଫେରିଯାଆନ୍ତି। ପକ୍ଷୀମାନେ ଯିବା ମାତ୍ରେ କାଳୁ ଉଠିକି ଛିଡ଼ା ହୋଇଯାଏ। ଏହା ଦେଖି ମଲ୍ଲିର ହୋସ୍ ଉଡ଼ିଯାଏ।